ଦେଖୁଛନ୍ତି, ଇଏ ହେଉଛି ଟିକାବାଲି ଗଣେଶ ବଜାର ବାଳକୃଷ୍ଣ ହୋଟେଲ, ଯାହାକୁ ଟିକାବାଲିରେ ଫେମସ୍। ଭଲ ଭାବରେ ଦେଖନ୍ତୁ, ସକାଳୁ ସକାଳୁ ବରା, ଆଳୁଚପ, ପିଆଜି, ପୁରୀ, ଇଡିଲି, ଉପମା, ଚଟନି, ଖଟା, ତରକାରୀ ବହୁତ ସୁନ୍ଦର ଭାବରେ। ତାଙ୍କର ବି ଡ୍ରେସ୍ କୋଡ଼୍ ବି ସୁନ୍ଦର ଭାବରେ ଅଛି। ଆଉ ଭାଇ ବି ଆସିଛନ୍ତି ନୟା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ବଡ଼ ଖୁସିର କଥା। ଆଉ ମିଠା ବି ଅଛି ଟିକେ, ବହୁତ ଭଲ ଟେଷ୍ଟ ବି ହେଉଛି। ଆଉ ସକାଳୁ ସକାଳୁ ଯାହାର ପଇସା ନାହିଁ, ସେ ଫୋନ୍ ପେରେ ବି ପଇସା ଛାଡ଼ିବାର ବ୍ୟବସ୍ଥା ବି ରହିଛି। ଆଉ ଏପଟେ ତାଙ୍କର ବଡ଼ ପୁଅ ବି ଅଛନ୍ତି, ବଡ଼ ଖୁସିରେ ସେ ତାଙ୍କୁ ପୁରୀ ଦାୟିତ୍ୱ ଦେଇଛନ୍ତି, ପୁରୀ ବେଲିବା ଦାୟିତ୍ୱ। ତାଙ୍କେ ପୁରୀ ଭଲ ଭାରତ ମାନଚିତ୍ର ଭଳିଆ ବନଉଛନ୍ତି। ଏଇଟା ହେଉଛି ଟିକାବାଲି ବାଳକୃଷ୍ଣ ହୋଟେଲ। ଆଉ ଯିଏ ବସିଛନ୍ତି ବାଳକୃଷ୍ଣଙ୍କର ଦ୍ୱିତୀୟ ପୁତ୍ର, କାଉଣ୍ଟରରେ ବସିଛନ୍ତି, ସମସ୍ତଙ୍କୁ ସୁବିଧା ଦେଉଛନ୍ତି। ଏପଟେ ବର୍ତ୍ତମାନ କାରିଗରମାନେ ଜୋରସୋର ଲାଗିଛନ୍ତି। କାରିଗରମାନେ ଜୋରସୋର ଡ୍ରେସ୍ କୋଡ଼ରେ ଲାଗିଛନ୍ତି। ବହୁତ ବହୁତ ସୁନ୍ଦର ଭାବରେ ବହୁତ କଷ୍ଟମର ଆସିକି ଗହଳି ହେଉଛନ୍ତି, ଜଳଖିଆ ବି ଖାଉଛନ୍ତି। କେତେ ପର୍ଯ୍ୟନ୍ତ ହୋଟେଲ ଖୋଲା ରହୁଛି?
11ଟା।
11ଟା। କେତେବେଳେ ଖୋଲୁଛନ୍ତି?
ସକାଳ 7।
ଥଣ୍ଡାକୁ ଥଣ୍ଡା ହେଉଛି ନା ନାଇଁ? ବରା 6ଟା ଦିଅ। କେତେ ଲୋକ ଦେଖନ୍ତୁ ଜଳଖିଆ ଖାଉଛନ୍ତି। ଟେଷ୍ଟ ନଥିଲେ ଏମିତି ଖାଇବେ? ଭଲ, ବହୁତ ସୁନ୍ଦର ଭାବରେ।